ଗାଇଜ, ବର୍ତ୍ତମାନ ଆମେ 2 ନମ୍ବର ପାହାଡ଼ ଚଢ଼ିଲୁଣି ହେଲା। ଏଇଟା ଯୋଉଟା ଆମର, ଆରେ ଏଇ ଯେ ଏଇଠି ତ ମେନ୍ ଜାଗାକୁ ଆଇଲେ ଭାରି। ଏଇ ଗଛଟା କେତେ ଆମେ ଲୋକେସନରେ ପହଞ୍ଚିଗଲୁ। ଏଇଟା ଗାଇଜ, ଏଇଠୁ ଏଇ ଉପରକୁ ଯାଇକି ଦେଖେଇବି ହେଲା। ଗାଇଜ, ଭିଉ ଦେଖ, ପୁରା ମୁଣ୍ଡ ଖରାପ ଭିଉ ଦେଖ। ଏମାନେ ଆଗ ଦେଖିଦିଅ ଟିକେ ତଳେ ବଇତେ, ଆମେ ବର୍ତ୍ତମାନ ଉପରେ ହେଲା। ମୁଇଁ ଉପରେ ବଇ ଦେଖିପାରୁଥିବୁ ହେଲା।
ମୋ ଟ୍ରେନିଂ ଏଇଟା ପଡ଼ିବି ନା ଆଉ।
ଦେଖ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ବର୍ତ୍ତମାନ ଗାଇଜ୍ इंतजार के घड़िया खत्म हुई। ଓକେ, ଫାଇନାଲି ବର୍ଷା ପୁରା ଛାଡ଼ି ଯାଇଛି, ମେଘୁଆ ପାଗ ହେଲେ ବି କରିଛି। ଟାଇମ୍ ବର୍ତ୍ତମାନ 10ଟା। ଦେନ୍ କାଲି ଯେଉଁଟା ଆପଣଙ୍କୁ କମେଣ୍ଟମେଣ୍ଟ ଥିଲା, ଆଜି ଆସିବ ନିହାତି, ଆଜି ଆସିଲା ନିହାତି। ଓକେ, ବର୍ତ୍ତମାନ ଆମେ ପହଞ୍ଚି ସାରିଲେ ଆମେ ପୁରା ପ୍ରପର୍ ଲୋକେସନ୍ରେ। ତା ସହ ଆଗ ଭ୍ୟୁ ଦେଖ, ପୁରା ନେକ୍ସଟ ଲେଭେଲ୍ ଭ୍ୟୁ ଦେଖ। ଆଗଟା ଦେଖ କେମିତି ଲାଗୁ ଦେଖ, ପୁରା ବାଦଲ ସାଙ୍ଗେ ପୁରା ପାହାଡ଼ କନେକ୍ଟ। ବର୍ତ୍ତମାନ ଏମାନେ 2 ଜଣ, ମୁଁ ଏକଲା, ଆଉ 2 ଜଣ ଏଇ ଜାଗା ଆଇଲେ ଏଇ ହେଲା। ଗାଈ ଦେଖିପାରୁଥିବ, ଏଇଟା ପାହାଡ଼କୁ ଯିବା ପାଇଁ ରାସ୍ତା ଦେଖ କୋଉ ଭଳିଆ, କେମିତି ଲାଗିବ ଆଜିର ଭିଡ଼ିଓଟା। ପ୍ଲିଜ୍ ପୁରା ଶେଷ ଯାଏ ଦେଖିବେ କେମିତି ଲାଗିବ। ଦେଖ କୋଉ ଭଳିଆ ଅଛି ଆଉ। ଓକେ, ଫାର୍ଷ୍ଟ ଆମେ ଆମର ଯେଉଁ ଗାଡ଼ି ମାନ ଅଛି ଆମେ ପାର୍କ କରିଦେଇକିନା ଆସୁ ପାର୍କରେ। ଓକେ, ପାର୍କିଂ କରିଦେବା। ଆସ, ଏଇ ଆଡ଼େ ଏଇଠି ରଖିଦେବା। ଆଁ ଚାଲୋ ଚାଲୋ ଚାଲୋ। ଆଗରେ 2 ଜଣ ଦେଖିପାରୁଥିବ ଯାଇସାରିଲେଣି ପୁରା। ଆଉ ଏପଟେ ଭିଉଟା ଦେଖ, ଏଇଟା ଦେଖ, ଏପଟେ ଗୋଟେ ଗାଁ ପୁଣି ଅଛି ହେଲା। ଏପଟେ ଦେଖ, ଏ ଦେଖ ପାଣି ଆଉଛି ଏଠି, ଭିଉ ଦେଖ ଆଗର। ଓହୋ, ଏଇ ଯେଉଁ ପାହାଡ଼ଟା ଗାଇଜ ଆପଣ ଦେଖୁଛନ୍ତି, ଏଇଟା ରୁତ ମୁଁ ଦେଖେଇବି ଆଗରେ ଗଲେ। ଏଇପଟେ ଦେଖ କେମିତି ଲାଗୁଛି ଦେଖ। ଆଗ ଆମେ ପାର୍କିଂ କରିସାରୁ, ଦେନ୍ ଭୟଙ୍କର ଭ୍ଲଗ୍ ଆସୁଛି, ଭୟଙ୍କର। ଆଜି ପୁରା ଫୁଲି ଆଡ଼ଭେଞ୍ଚର। ଓକେ, ଆମେ ମୁଁ ଏକ 2 ଜଣ ପଛରେ ଆଉ 2 ଜଣ ଆଗରେ, 4 5 ଜଣ ଆମେ। ଓକେ, ତା ସହ ଆଉ ଆଡ଼େ ଯେଉଁ ମନ୍ଦିର ଅଛି, ଚାଲ ମୁଁ ତୁମ ମନ୍ଦିର କିଛି ହାଲକା ହାଲକା ଦେଖେଇ ଦେଉଛି ହେଲା। ପାର୍କ ବି ଅଛି, ଚାଲ ମୁଁ ସେଇଟା ହାଲକା ରଖିଦେଉଛି, ଏ ଦେଖେଇ ଦେଉଛି। ଆଉ ସାଇକେଲଟା ଆମର ପାର୍କିଂ କରିଦେଉଛି, ଦେନ୍ ଆଡ଼ଭେଞ୍ଚରସ୍ କରିଯିବା। ମାନେ ଏତେ ଏକ୍ସାଇଟେଡ଼ ମୁଁ ଅଛି, ମୋ ପାଠରୁ କିଛି କଥା ହେବାର ନାହିଁ। ଆଗ ଚାଲ ପାର୍କିଂ କରିସାର, ଦେନ୍ ଦେଖା ହେବ ସେଠି। ସବୁଠେ ଗାଇଜ ପାଣି ଟାଙ୍କି ଷ୍ଟାର୍ଟ ଦେଖ, ପୁରା ଯେମିତି କୋଣାର୍କ ମନ୍ଦିର ଗଢ଼ା ହେଉଛି। ଓକେ, ତା ସହ ଏଇଟା ପାର୍କ ରହୁଛି, ଏଇଟା ପାହାଡ଼ଟା ହେଲା। ମୁଁ ଦେଖାଉଛି ପଛକୁ ଯାଇ ଟିକେ। ଏଇଟା ହେଉଛି ଆମର ଗାଁର ପଛରେ ଯେଉଁ ଗାଁଟା। ଓକେ, ମା ପାଣ୍ଡୁଶୁଣୀ ଶକ୍ତିପୀଠ। ୟାକର ଯିବା ଭିତରକୁ ଯିବା, ଟିକେ ପାର୍କଟା ଟିକେ ବୁଲିଦେବା। ଗାଇଜ, ବର୍ତ୍ତମାନ ଦେଖିପାରୁଥିବ ଫାଇନାଲି ଆଡ଼ଭେଞ୍ଚରିୟସ୍ ରେଡ଼ି। ଓକେ, ଆଉ ଦେଖ ଆମେ ବର୍ତ୍ତମାନ ସାଇକେଲ ଏଇଠି ପାର୍କ କରିଦେଲା, ଆଉ ସେଇଠି ଗଲୁନି ହେଲା। ଏଇପଟେ ଦେଖ, ଆଉ ଦେନ୍ ଦେଖ ପୁରା ଖତରନାକ। ତୁ ଯିବୁନି ଆଉ? ଇଏ ବହୁତ ଏକ୍ସାଇଟେଡ଼ ଥିଲେ ପୁଣି ଯିବ ବୋଲି। ଦେଖ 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 କେମିତି ଲାଗୁଛି। ଆଉ ଟିକେ ଉପରକୁ ଚାଲ, ପୁରା ଅନ୍ଧାର ହେଇଯିବ। ଏଇ ଦେଖିପାରୁଥିବ ଏଇଠୁ କେମିତି ଲାଗୁଛି ବି ଗୁଡ଼ା କାନ୍ଥରେ ଦେଖ। ଆଉ ବର୍ତ୍ତମାନ ଆମେ ତିଗଡ଼ ଆସିଲୁଣି। ଏଇଠୁ ବି ଦେଖ ଭିଉ ଦେଖ ବଢ଼ିଆ। ଓକେ, ପୁରା। ଚାଲ, ଆମେ ଆଗ ଆମ ପାହାଚ ଶେଷ କରିସାରୁ। ପାହାଡ଼ ଏଣ୍ଡରେ ମୁଁ ଦେଖାଉଛି, ଏ ସରି, ପାହାଚ ଏଣ୍ଡରେ ମୁଁ ଦେଖାଉଛି। ହେଲା, ପୁରା ଦେଖ, ଆମେ କେତେ ବାଟ ଆସିଲୁଣି, କାଟିଲାଣି ଗୋଡ଼। ବର୍ତ୍ତମାନ ଆମେ ଅଧା ବାଟ ଜମା ଚଢ଼ିଛୁ। ଭିଉ ଦେଖ, ଭିଉ ଦେଖ କେମିତି ଲାଗୁଛି। ଆହୁରି ଅନେକ ବାଟ ଅଛି, ଦେଖିଲ? ଆମେ ଜମା ଏତିକି ବାଟ ଆଇଛୁ। ଆମେ ଯାଇସାରିଲେ ଦେଖୁଛି, ସବୁ ବସିଲେଣି ଅଧା ଅଧା ବାଟରେ। ମାନେ କେତେ ବାଟ ଆହୁରି ଅଛି ହେଲା। ସମସ୍ତେ ଅଧା ଅଧା ବାଟରେ ବୋଲେ ମାନେ ପୁରା ଟପ୍ରେ ଯେଉଁ ଅଛି ଗଛଟା ହେଲା, ତା ଉପରେ ଠିଆ ହେଇକି ଦେଖେଇବି। ମାନେ ଏଇଭଳିଆ ଭିଉ ଆପଣ ଦେଖିଲେ ହିଁ କହିବେ କେମିତି ଲାଗୁଛି ଭିଉ। ଓକେ, ତ ବର୍ତ୍ତମାନ ଆମେ ପାହାଚ ଏଣ୍ଡକୁ ଆଇଲୁ। ଆଉ ସମସ୍ତେ ଏଠି ବସିଥିଲେ, ଗଲେ ବର୍ତ୍ତମାନ। ଚାଲ ଚାଲ ଚାଲ। ଏଇ ଦେଖିପାରୁଥିବ ଆମ ଯେଉଁ ପାହାଚ, ବର୍ତ୍ତମାନ ଆସିଲୁ ଏଠୁ। ଦେଖ, ଉପରେ ଯେଉଁ କହିଥିଲି ମନ୍ଦିର ଗୋଟେ ଅଛି, ଏ ଦେଖ। ମାନେ ଭାବ, ଏଇ ମନ୍ଦିରଟା ଯେଉଁମାନେ କରିଛନ୍ତି, ମାନେ ତଳୁ, ମାନେ ଆମେ କେତେ ହାଇଟ୍ରୁ ଆସିଲୁ, ଆମ ପୁରା ହାଲତ ଖରାପ ହେଇଗଲା। ମାନେ ଯେଉଁମାନେ ଏଇଟା ବନେଇଥିବେ, ଭାବ, ଇଟା ସିମେଣ୍ଟ ମାନେ ପଥର କେମିତି ବୋହି ବୋହି ଆସିଥିବେ। ଏରେ ଯେଉଁମାନେ ମନ୍ଦିରଟା ବନେଇଥିଲେ, ଯେଉଁ ମିସ୍ତ୍ରୀ ମାନେ ଏତେ କଷ୍ଟରେ ଯେଉଁ ଆଣିଥିବେ ଏଠି।
ଆଉ ନୟାଗଡ଼ରୁ ଯାଇଥିଲେ ବା।
ମାନେ ଆମେ ଚଢ଼ିଗଲେ ଯେ ଆମର କେମିତି ଲାଗିଲା।
ସେ କାଠ।
ଏଇ ଦେଖିପାରୁଥିବ ଆମର ତ ଶ୍ରୀକୃଷ୍ଣ। ଓକେ, ପାହାଡ଼ ଉପରେ ବହୁତ ସୁନ୍ଦର ଗୋଟେ ଆଡ଼େ ଗୋଟେ ଡାଇପଟେ ପୁଣି ବାଟ ଏପଟେ ଯିବା ପାଇଁ ଉପରକୁ ହେଲା। ହଁ, ମୁଁ ଗଲେ ଦେଖେଇବି। ଆଗ ବସି ପଡ଼ ଆମେ ଟିକେ ଶାନ୍ତିରେ, ଦେନ୍ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଷ୍ଟାର୍ଟ ଚାଲା ସେଠି। ବର୍ତ୍ତମାନ ଏଇ ଷ୍ଟାର୍ଟ ଦେଖିପାରୁଥିବ, ପୁରା ଆଡ଼ଭେଞ୍ଚରିୟସ୍। ଓକେ, ଆମେ ବର୍ତ୍ତମାନ ସେଠି ଟିକେ ରେଷ୍ଟ ନେଇଗଲୁ, ତାପରେ ଦେନ୍ ଚାଲ, କର୍ମ ପଥରେ ଆଗେଇ ଚାଲ।
କିରେ, ପାହାଚ କାଇଁ ଯେ?
ପାହାଚ ତ ଏଇ ଏକ ଗଞ୍ଜେଇ ମାରି ଦେଇକି ଆସିକିରି।
କିରେ, ମଶା ଶୁଣି ଖାଉଛି।
ଏଇ ଦେଖିପାରୁଥିବ କୋଉ ଭଳିଆ ପୁରା ଭିଉ ପୁରା। ବର୍ତ୍ତମାନ ଦେଖିପାରୁଥିବ ପୁରା ଆଡ଼ଭେଞ୍ଚରିୟସ୍। ଦେଖ ଦେଖ ଦେଖ।
2000 ପାହାଚ ଅଲରେଡି ହେଇସାରିଲାଣି, ଆହୁରି 2000, 2500 ଅଛି ନାଇଁ?
ଓହୋ।
ଆହୁରି 2500 ପାହାଚ।
ଚାଲ ଆସ। ବାଟ ଇବି ପଡ଼ିବି। ଲେଖୁନ ଟାଣିକି।
ସବୁ ନା ବୋଲେ। ଏ ତା ଗାଁ।
ମୁଁ ଘର ରନିଂ କରି ଆଉଛି ସବୁଦିନ ଏଠି।
ସଇତା ଗାଁ।
ଆସ ଏପଟିଆ। ଗାଇଜ, କୋଉ ଭଳିଆ ବାଟ ଦେଖ। ଆସ ଆସ, ବାଟ ପଡ଼ିଛି, ଆସ।
ତା ଗାଁ ଲୋକଟା ପଚାରୁନୁ। ପଛରେ ଯାଉ ଗାଁ ଲୋକଟା।
ଆସ ଗାଇଜ, ଯିବା ପୁରା। ଓ ଚାଲ ଚାଲ। ତୁ ବା କହୁଥିଲୁ।
ମୋର ବଡ଼ ବଡ଼ ପାହାଡ଼ ଚଢ଼ିବା ପାଇଁ ଇଚ୍ଛା।
ହଁ, ତୋର ପାହାଡ଼ ଚଢ଼ିବା ମତେ ଇଚ୍ଛା ହଉଛି, ଚଢ଼ ଆଜି।
ଲାଇଫର ଫାଷ୍ଟ ପାହାଡ଼।
ଦେଖିପାରୁଥିବ, ଆମ ଗ୍ୟାଙ୍ଗ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଆଉ ଏପଟେ ଭିଉ ଦେଖ, ଓହୋ।
ଚାଲ ଚାଲ, ପୁରା ମୁଣ୍ଡିକି ଚାଲ।
ରହ ଟିକେ, ଆଉ ଭିଉ ଟିକେ ଦେଖିଥାଅ କେମିତି ଲାଗୁଛି। ଏ ଦେଖିପାରୁଥିବ।
ଚାଲ ଚାଲ ଚାଲ।
ଆଜି ବର୍ତ୍ତମାନ ଦେଖିପାରୁଥିବ, ଆମେ ଏଠି ବର୍ତ୍ତମାନ ଆସିଲୁ ହେଲା। ଆଜି ଦେଖିପାରୁଥିବ। ଚାଲ ଚାଲ। ବର୍ତ୍ତମାନ ଦେଖିପାରୁଥିବ, ଆମ ପୁରା ପିଲା ବର୍ତ୍ତମାନ ଚଢ଼ିବାର ବିଜି, ମୁଁ ବି ଚାଲିଲି। ଓହ।
ପାହାଡ଼ କଣ ପାଇଁ ପଡ଼ିଛି?
ପୁରା କେମିତି ଲାଗୁଛି?
ବହୁତ ଭଲ।
ଆଁ?
ବଡ଼ ବଡ଼ ପଥର ଅଛି।
ପୁରା ପୁରା ବାଟ ପଡ଼ିଛି। କଣ୍ଟାଳିରେ ମାନେ ଦେଖେ, ଛାଡ଼ିଦେବ। ଏଇ ଦେଖ କେମିତି। ଓହ, କେମିତି ଲାଗୁଛି ରେ? ହେଁ, ଆହୁରି ବହେ ବାଟ ଗାଇଛି। ପୁଣି ଏଇଟା ବର୍ଷା ଦିନ, ବର୍ଷା ହେଇକି କାଲି ଯାଇଛି, ମଶା ଖାଲି ଫୁଡ଼ୁଛନ୍ତି ବାଗେଇକି। ଏଇଟା ତୁମ କାଲି କହିଥିଲି। ଚାଲ।
5 ଦିନ ଆଗରୁ କହିଥିଲି ଫୁଲ ସାର୍ଟ ପିନ୍ଧିବା ପାଇଁ।
ଆସ ଆସ ଆସ।
ଚାଲ ଚାଲ।
ଡରକୁରା ଲୋକ ଆଗରେ ଚାଲିଛି।
ସିକ୍ୟୁରିଟି ଗାର୍ଡ଼ ମୁଁ ତମମାନଙ୍କର ମୋର ରକ୍ଷା କରିବି।
ବଢ଼ିଆ କଥା। ଗାଇଜ, ଆଉ କିଛି ବାଟ ଆମେ ଚଢ଼ି ଯାଉ, ଦେନ୍ ଦେଖୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ସବୁ ଯାକ ଦେଖିଲେ। ହେ, ପଥର ମାରନି। ଗାଇଜ, ବର୍ତ୍ତମାନ ଆମେ ଅଧା ବାଟ ଆସିଲୁ ଏଇ ଯାକେ। ମାନେ ଆଡ଼ୁ ଯେମିତି କ'ଣ କହିଲ, ମାନେ ଆଡ଼ୁ କେତେ କନଫିଡେଣ୍ଟରେ ଆମେ ଆଉଥିଲୁ। ରହ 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 ଟିକେ। ମାନେ ବାରହା କି କ'ଣ କେତେ ଦଳଟେ ଥିଲା, ଏକାଥରେ ଭୁସ ଭାସିକି ଏକାଥରେ ପଡ଼ିଗଲେ ତଳକୁ। ହେଲା, ଏଇଟା ଦେଖିପାରୁଥିବ, ବାରହା ଦେଖ କେମିତି ଏଇଟା କରିଛି। ଦେଖ ଏଇତିକ ମିଛ ଭାବୁଛ, ଦେଖ ବାରହା ଦେଖ, ହେଇଛି ପାଦ ତାର। ଏପଟେ କେମିତି ଯାଇଛନ୍ତି, କେତେ ମଶା। ଆସ ଆସ, ଆକୁ ବଡ଼ ଆକୁ ବଡ଼, କିଛି ନାହିଁ। ବାଡ଼ି ଧରିଦ, ପଥର ଧରିଦ, କିଛି ହବନି, ଟେନସନ୍ ନିଅନି। ଏ ଜଙ୍ଗଲ ଏରିଆ ନା, ବାରହା ପ୍ରବଳ ଏଠି ଥିବେ। ହେଲା, ଏଇଠି ବାଡ଼ି ପୁରା ପଡ଼ିଛି, ବାଡ଼ି ଧରିଦବ। ମାନେ ଗାଇଜ, କେତେ କନଫିଡେଣ୍ଟ ଆସୁଥିଲୁ। ହଁ, ଏ
ଦେଖିନା ପଛ ପୁରା।
କିଛି ନାହିଁ, କିଛି ନାହିଁ, ଚାଲ ଆସ, କିଛି ନାହିଁ। ଏ ତାଳି ଆଗରେ ଆଗରେ ବାଡ଼େ ବାଡ଼େ ଚାଲିଲେ। ତାଳି ମାରି ମାରି ଆଉନ।
ତାଳି ମାର।
ଆଜି ଭିଉ କିନ୍ତୁ ନେକ୍ସଟ ଲେଭେଲ ଭିଉ, କିନ୍ତୁ ଟିକେ ଆଉ ସବୁ ପଶୁ ଜନ୍ତୁ ଟିକେ ଦେଖିକି ଆଉ। ଦେଖିପାରୁଥିବ, ବାଡ଼େ ବାଡ଼େ ଖାଲି ଗଛର କହ, ବାଡ଼େ ବାଡ଼େ ଗଛର।
ଭୟଙ୍କର।
ଏଇଟା ବା।
ପୁରା ରିସ୍କ ରିସ୍କ ପୁରା।
ପୁରା ରିସ୍କ ଯେ। ଆଉ ରିସ୍କ ନ ନେଲେ କିଛି ହେବନି ଲାଇଫରେ। ରିସ୍କ ନେବାକୁ ପଡ଼ିବ ନିହାତି।
ହବନି।
ଜରୁରୀ ଏଇଟା। ରିସ୍କ ନ ନେଲେ କିଛି ମାନେ ଆଗକୁ ବଢ଼ିପାରିବନି ଭାଇ। ଯାହା ହଉ କିନ୍ତୁ ଗାଇଜ, ଏଇଟା ଏତେ କିଛି ସାପ ଫାପ କାହିଁକି କିଛି ଦେଖା ନାହିଁ। ହେଲା, ସେଇଟା ବାରହା ଫାରା ଏଟା କମନ୍। ଏଟା ବାରହା ଫାରା ଆମର ତ ସେ ଏରିଆରେ ଅଛନ୍ତି, କିନ୍ତୁ ଦଳଟା ଏକାଥରେ ଭୁସ ଭାସି ପଳେଇଲା, ମୋ ନର୍ଭସ୍ ଲାଗିଲା ଟିକେ। ଆଉ ଆସ ଆସ ଆସ, ଆଗେ ଚାଲ, ଆସ ରେ।
ଆସ ରୁତ, ଆରେ ବେଗି ବେଗି ଆସ। ଇଏ ଆମ ସିପାହୀ, ଏ ଦେଖ ସୈନ୍ୟ ବାହିନୀ ପୁରା ବାଡ଼ି ଫାଡ଼ି ଧରିକି। ଏ ଲିକୁନ, ପଥର ମାରିବେ ତଳ ଆଡ଼େ ଖାଲି। ଚାଲ ଚାଲ ଚାଲ। ଏଇଠୁ ଗାଇଛି ଆପଣଙ୍କୁ ଭିଉଟା କିଛି ଅଲଗା ଅଲଗା ଲାଗିବ, କାହିଁକିନା ଏଇଠୁ ପୁରା ମାନେ ପୁରା ଖୋଲା ଏଠୁ ଦେଖ, ଏଇଠୁ ଭିଉଟା କିଛି ଅଲଗା ଲାଗିବ, ପୁରା ମସ୍ତ ଲାଗିବ ଏଇଠୁ ଭିଉଟା। ମାନେ ଗାଇଜ, ଆମେ ଥରେ ଶୀତ ଦିନ ଆସିଥିଲୁ, ମାନେ ଖରା ହେଉଛି, ଶୀତ ହେଉଛି, କିନ୍ତୁ ପୁରା ହେଇ ଟାଇମ୍ ଭିଉ ଗୋଟେ ଅଲଗା ଥିଲା ପୁରା। ମାନେ ଯେଉଁ ଭଳିଆ ଦେଖ, ଏଇ ଯେଉଁ ଗଛ ଫଛ ଅଛି ଦେଖ, ଗଛ ଯେତେ ଅଛି ସବୁ ଏଇ ଦେଖିପାରୁଥିବ। ଏଇଟା ଯେଉଁ ସନଲାଇଟ୍ ପୁରା ତଳକୁ ପଡ଼ିବ କେମିତି ଲାଗିବ ଦେଖ। ଏଇଟା କେତେ ଫର୍ଚା, ମାନେ କେତେ ଖୋଲା ଦେଖ। କେ ଆଗରେ ଚାଲୁ, ଇଆଡ଼େ ବୀରବର ଭଳିଆ ଚାଲେ, କିଛି ଡର ନାହିଁ। ମାନେ ଆମେ ଅଛୁ ସମସ୍ତେ। ଦେଖୁନ ଏଇ ଗଛଟାକୁ ତମେ ଦେଖିପାରୁଥିବ। ମଶା ଖାଲି ପ୍ରବଳ, ଏଇ ତ ବୁଲି ବୁଲି ଆସ ନହେଲେ। ଚାଲ ଚାଲ ଚାଲ, କିଛି ନାହିଁ, ଚାଲ। ଆଖିରେ ବାଜିବ, ଦେଖିକି ତଳ ଅର୍ଧ। ଟେନସନ୍ ନିଅନି, କିଛି ନାହିଁ, ହବନି। ଖାଲି ପଥର ଗୋଟେ ଗୋଟେ ଧରିଦ, ଖାଲି ଆଟାକ୍ କରି ଚାଲ, ଆଟାକ୍ କରୁଛି। ଏ ତଳରାକୁ ବେଶୀ ଆଟାକ୍ କର, ସେମାନେ ଥାଇପାରନ୍ତି। ଆଁ, କ'ଣ କହିଲୁ? କାହିଁକି ବର୍ଷା ଦିନ ନା, ସେଇଥିପାଇଁ ଟିକେ ଆଉ ନର୍ଭସ୍ ଲାଗୁଛି, ନହେଲେ ଆଉ କିଛି ନାହିଁ। ଗାଇଜି, ବାଡ଼ିଟା ପଡ଼ିଛି ସାପଟା ପିଲା ଭଳିଆ। ଆସ ଆସ। ଆର୍ମି ଟ୍ରେନିଂ ନିଅ। ଅଗ୍ନିବୀର କିଏ କିଏ ଥରେ ଟ୍ରେନ୍ ପାସ୍ କରିଛି, ଆସ ଭାରି ମୋ ସାଙ୍ଗରେ।
ପ୍ରଥମ ରିଟର୍ନ ପାସ୍ କରି।
ଆଜି ଭିଉ ଦେଖିପାରୁଥିବ ହେଲା। ଗାଇଜ, ବର୍ତ୍ତମାନ ଆମେ 2 ନମ୍ବର ପାହାଡ଼ ଚଢ଼ିଲୁଣି ହେଲା। ଏଇଟା ଯୋଉଟା ଆମର, ଆରେ ଏଇ ଯେ ଏଇଠି ତ ମେନ୍ ଯାକ ଆଇଲେ ଭାରି ଏଇଠି ଗଛଟା। କେତେ ଆମେ ଲୋକେସନରେ ପହଞ୍ଚିଗଲୁ। ଏଇଟା ଗାଇଜ, ଏଇଠୁ ଏଇ ଉପରକୁ ଯାଇକି ଦେଖେଇବି ହେଲା।
ଏ ଭାଇ।
ଆମେ ଫାଇନାଲି ପଳେଇ ଆସିଲୁ ପୁରା ସେ ମେନ୍ ଜାଗାକୁ। ଆଉ ବର୍ତ୍ତମାନ ଆମେ ଗୋଟେ ପାହାଡ଼ ସାରିକି ଆଉ ଗୋଟେ ପାହାଡ଼ ଉଠିଲୁ। ହାଲତ ସେଇଥିପାଇଁ ପୁରା ଖରାପ, ଦେଖିପାରୁଥିବ ପିଲାଙ୍କର ଆମର ପୁରା ଝାଳ ଝୁଳି ବାହାରି ଦେହ ପୁରା ମାନେ ଯେମିତି ଏମିତି ପୁରା ଠିଆ ପାହାଡ଼ ଯେମିତି। ଏଇଠୁ ଆପଣଙ୍କୁ ଭିଉ ଦେଖେଇବି।
ଓ ଭାଇ, ଓ ଭାଇ, କି ଲାଗା ଲାଗୁଛି ରେ।
ମାନେ ସେ ଉପରକୁ ଯାଇକି ତମକୁ ଦେଖାଉଛି। ଏ ପଥର ଆଗରେ ଦେଖିକି। ଓ ମାଇ ଗଡ୍!
ଓ ଭାଇ, କର ପ୍ୟାଣ୍ଟଟା ଖୋଲିଛି।
ଏଇଠୁ ହାଲକା ଦେଖାଉଛି ଭିଉ, ଦେଖ। ଏଇଠୁ ଆଗ ଦେଖ କେମିତି ଲାଗୁଛି।
ଓ ହାଲକା ପୁରା ଦେଖା।
ମୁଁ ଏଇଠିକି ଯାଉଛି, ଦେନ୍ ଆପଣଙ୍କୁ ଦେଖାଉଛି। ଗାଇଜ, ଦେଖ ଦେଖ, ଭିଉ ଦେଖ।
ଏ ଭଗବାନ!
ରହ, କେମିତି ଦେଖାଯାଉଛି ଗାଇଜ ଦେଖ।
ହେ ପ୍ରଭୁ, ବଢିଆ ଲାଗୁଛି ଉଡା।
ଇଏ ଉପରେ ବଇ ଦେଖ ମାଙ୍କଡ଼।
ଏଇ ଦେଖ, ଇଆଡେ ଦେଖେ, ତମ ଘର ଦୁଶୁଛି।
ଆଉ ବର୍ତ୍ତମାନ ତଳେ ମୁଇଁ ବର୍ତ୍ତମାନ କୋଉଠି ମୁଁ ଦେଖିପାରିବିନି, ମୁଇଁ ମୋବାଇଲ ତ ଧରିପାରୁନି ଠିକରେ। ଆଉ
ଏଇ କଣ ଗୋଟେ ପଳେଇଲା ପୁଣି ଖସ ଖସ କରି ଭାଇ।
ଦେଖ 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 ଏଇଠି କେତେ ତଳେ ଦେଖ। ଏଇଠି ଦେଖ ଭିଉଟା। ଓହୋ, ଆସ ରେ, ଉପରକୁ ଆସ।
ସୁମିତ୍ରା ପାହାଡଟା ନା ଯୋଉଟା ଚଢିଛି।
ଏବେ ସୁମିତ୍ରା ପାହାଡ଼ ଏଇଟା।
ଆଉ ତାଠୁ ବଡଟା ନାଇଁ?
ତାର ଛୋଟିଆଟା ଏଇଟା କିଛି ନାହିଁ ତା ଆଗରେ।
ହଁ, ତ ସେକେଣ୍ଡ ଏଟା ହଉଛି ଯୋଉ ପମିତ୍ରା ପାହାଡଟା ଆଉ।
ଗାଇଜ, ଭିଉ ଦେଖ, ପୁରା ମୁଣ୍ଡ ଖରାପ ଭିଉ ଦେଖ। ଏମାନେ ଆଗ ଦେଖିଦିଅ ଟିକେ ତଳେ ବଇତେ, ଆମେ ବର୍ତ୍ତମାନ ଉପରେ ହେଲା। ମୁଇଁ ଉପରେ ବଇ ଦେଖିପାରୁଥିବୁ ହେଲା।
ମୋ ଟ୍ରେନିଂ ଏଇଟା ପଡିଛି ନା ଆଉ।
ଦେଖ ଭିଉ, ଦେଖ ଭିଉ। ଏ ରହ, ଏଇ କେମିତି ଲାଗୁଛି ଗାଇଜ ଦେଖ। ପୁରା ମାନେ ପୁରା ଫାଳଟେ ପୁରା ଦେଖାଯାଉଛି ଏଠୁ, ମାନେ କେତେ ବାଟ ପୁରା ଦେଖାଯାଉଛି ଏଠୁ, ତାର ଅନୁମାନ ନାହିଁ।
ଶନି।
ଆରେ ହେଇଟା ମାନେ ପୁରା ବନ୍ତଳା ବନ୍ତଳା। ଏଇ ହେଇଟା ତ ନ୍ୟୁଟନ ସ୍କୁଲ ଦେଖାଯାଉଛି।
ହଁ ରେ, ଆବେ ଅନୁଗୁଳ ସିଦ୍ଧେଶ ସ୍କୁଲ ଏରା ମାରନି।
ଏଇ ତ ତଳ ରହ ବେ, କମେଡି ସବୁବେଳେ ଆର। ଏଇ ଦେଖ, ମାନେ ଯୋଉ ଏଇ ଯୋଉ ସରି ଦେଖ, ମାନେ ଟିକେ ବାଦଲ ଯୋଉ ଲାଗିଯାଇଛି ସେଇଥିପାଇଁ ଦେଖାଯାଉନି। ମାନେ ଯେମିତି ସମୁଦ୍ର ଯେମିତି ପୁରା ଦେଖାଯାଉଛି, ସେଇ ଦୂର ଆଡ଼େ ପୁରା ଯେମିତି ସମୁଦ୍ରଟା ଦେଖାଯାଉଛି, ଯେମିତି ପାଣି ଆଉ ଦେଖ
ଏ ଭଗବାନ, କେତେ ଡେଇଁଲ ଏଥିରୁ ଅଧା ଜାଗା ମୋ ଅଜାର।
ଦେଖ। ଯାଇ ବର୍ତ୍ତମାନ ଆମେ ଚାଲିଲୁ ତଳକୁ।
ମାନେ ଯେଉଁ ଭଳିଆ ତଳୁ ଆବାଜ ହେଉଛି, ଏଇଟା କ'ଣ ଲାଗିଲା ଆବାଜ ହେଉଛି?
ଘୁଷୁରି ଯାଉଥିବ, ଘୁଷୁରି ବନ।
ଚାଲ ଗାଇଜ, ତଳକୁ ଫଟାଫଟ ପଳେଇବା। ଆଉ ତଳୁ ତ ଏମିତି ଏଇନା ଭିଡ଼ିଓ ବନେଇବନି, କାହିଁକିନା ଆପଣ ତ ଯାହା ଦେଖିଲେ, ପୁଣି ଆହୁରି କ'ଣ ଭିଡ଼ିଓ ବନେଇବେ, ଯାଇ ତଳେ ଦେଖାହବ। ଓକେ, ଆମେ ଆଗକୁ ଓହ୍ଲେଇ ସାରୁ। ଆସ ଆସ, ଏଇ ଫଟା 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 ଫଟା, ହିଆଡ଼େ ଯିବୁ ଦେଲୁ, ବାଟ ଦେ, ବାଟ ଦେ, ବାଟ ଦେ।
ବାଟ କଣ?
ଏଇନା ବୋତଲ ଝାଡ଼ା ଯିବୁ।
ଚାଲ ତଳକୁ ଯିବା, ଦେନ୍ ଦେଖା। ବର୍ତ୍ତମାନ ଗାଇଜ ଆମେ ଓହ୍ଲେଇ ସାରିଲୁଣି ବହୁତ ବାଟ, ଆଉ କମ୍ ବାଟ ଖଣ୍ଡେ ଅଛି ହେଲା। ଦେଖିପାରୁଥିବ ପଛରେ ଆମର ପିଲା ଆସୁଛନ୍ତି। ଆଜି ଆଡ଼ଭେଞ୍ଚରଟା ପୁରା ମଜା ଲାଗିଲା, ମସ୍ତ ଲାଗିଲା ଭିଉ ଦେଖିକି ପୁରା। ଦେଖିଦିଅ କିଛି ବାଟ ଏଇଭଳିଆ ବାଟ ତ ପୁରା ଖତରନାକ। ବଢ଼ିଆ ପକ୍ଷୀର ଆବାଜ ହେଉଛି, ବଢ଼ିଆ ଲାଗୁଛି ନାଇଁ? ଲେଖ ଏଇ କୁଆଡ଼େ ଗଲା ଯେ?
ଲେଖନ ବର୍ଷରେ।
ଏଇ ଦେଖ, ବଢ଼ିଆ। ଆଇଲା ବେଳକୁ ମୁଁ ଏଇଟା ଦେଖିନଥିଲି। ଦେଖ, ବାଡ଼ି ଦେ। ଦେଖ କେମିତି ଲାଗୁଛି। ଓହୋ ହୋ, ଏଇ ଭିଉଟା ଦେଖ।
ହେଲାନି, ଚାଲୁଛୁ କଣ ପାଇଁ?
ଦେଖିଲ?
ପେଟ କେମିତି ହେଲାଣି।
କ'ଣ କହୁଛୁ?
କିଛି ନାହିଁ।
ଗାଇଜ, ଆମେ ତଳକୁ ଓହ୍ଲେଇ ସାରୁ, ଦେନ୍ କହୁଛୁ। ବର୍ତ୍ତମାନ ଗାଇଜ ଆମେ ପହଞ୍ଚିଗଲୁ, ଦେଖିପାରୁଥିବ ମନ୍ଦିରଟା ପଛରେ ଅଛି। ଆଉ ଆରେ ଏପଟେ ପୁଣି ଗୋଟେ ବାଟ କୋଉଠି ଅଛି।
ହଁ, ଏଠି ପାଞ୍ଚ ମହଲା।
ଗାଈ ଦେଖିପାରୁଥିବ, ଏଇପଟେ ବାଟ ଅଛି କୁଆଡ଼େ ପଟେ ଯିବା ପାଇଁ।
ମୁଣ୍ଡିଆକୁ ଯିବା ପାଇଁ ଏଟା ପାହାଚ।
ଏ କୁଆଡ଼େ ଯାଉଛୁ?
ସୁମିତ୍ରା ମୁଣ୍ଡିଆ।
ରହ ଯିବା, ରହ ଟିକେ ବଇ ପଡ଼।
ରହ। ସୁମିତ୍ରା।
ଏଇ ବର୍ତ୍ତମାନ ଦେଖିପାରୁଥିବ ଆମ ମନ୍ଦିରଟା ବହୁତ, ଯାହେଲେ ବହୁତ ଫୁଟ ଉପରେ ଅଛି ମନ୍ଦିର ଆମର।
ଆରେ ବାଟ ପାଇବୁନି, ରହ।
ପାହାଚ ବହୁତ ବାଟ ଅଛି। କେ କିଆ ଭଲ ଭଲ ରୁହ ଟିକେ।
ବାଟ ପାଇବନି, ସେ ପଳେଇଲା ସୁମିତ୍ରା ମୁଣ୍ଡିଆ ଉପରେ ଆମେ ବର୍ତ୍ତମାନ।
ଓକେ ଗାଇଜ, ଦେନ୍ ଆସ ଆସ, ଯିବା। ବଇବା। ଆଜି ବର୍ତ୍ତମାନ ଏତେ ବାଟ ପାହାଡ଼ ଚଢ଼ିଲା ପରେ ଯେଉଁ ଭଳିଆ ପାହାଚ, ଓ ଏମାନେ ଦେଖିଲେ କିନ୍ତୁ ବାପାରେ ଚଢ଼ି ଯାଉଛି। ଏରେ ଏଇଟା 170 ଲେଖା, ମାନେ ଏଇ ଜାଗା 170ଟା ପାହାଚ, ମାନେ ମ୍ୟାକ୍ସିମମ୍ ଅଛି ଏଇଟା 200ଟା, ଆଉ 200ଟା ଅଛି। ଆଉ ମଝିରେ ଗୋଟେ ତ ଲେଖା ହେଇଥିଲା କୋଉଠି 150 ପାଖାପାଖି, ଧରି ନେଲେ 200 250ଟା ପାହାଚ ଅଛି ହେଲା। ଆଉ ବର୍ତ୍ତମାନ this vlog is end. ଭଲ ଆଜି ଆଡ଼ଭେଞ୍ଚରସ୍, ପୁରା ଫୁଲି ଆଡ଼ଭେଞ୍ଚରସ୍, ପୁରା ମିଶନ କମ୍ପ୍ଲିଟ୍ ହେଇଗଲା ହେଲା। ବହୁତ ଦିନ ହେଲେ, 3-4 ଦିନର ପ୍ଲାନ୍ ସକ୍ସେସ୍ ହେଉନଥିଲା ହେଲା, ବର୍ତ୍ତମାନ ଫାଇନାଲି ସକ୍ସେସ୍ ହେଇଗଲା। ଓକେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କେମିତି ହେଇଛି ଆଡ଼ଭେଞ୍ଚରସ୍ଟା ଆଜି କମେଣ୍ଟ କହିବ। ଆଉ ଦେଖିପାରୁଥିବ ସେମାନେ ପୁରା ଯାଇସାରିଲେଣି ପୁରା ତଳକୁ। ଆଉ ଏଇଠୁ ଭିଡ଼ିଓଟା ଦେଖିଦିଅ ଲାଷ୍ଟ ଥର ପାଇଁ। मिलते हैं नेक्स्ट व्लॉग में, बाय।